ଆଜି ଆମେ ବର୍ଗ ବାହାର କରିବାର ସହଜ ଟ୍ରିକ୍ ବିଷୟରେ ଜାଣିବା। ସେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ ବା ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନା କାହିଁକି, ଆମେ ସହଜରେ ତା'ର ବର୍ଗ ବାହାର କରିପାରିବା। ପ୍ରଥମେ ଆମେ 24ର ବର୍ଗ ବାହାର କରିବା। 24ର ବର୍ଗ କହିବା ଯାହା, 24ର ସ୍କୋୟାର କହିବା ସେଇଆ। ପ୍ରଥମେ 2ର ସ୍କୋୟାର। 2ର ସ୍କୋୟାର ହେଉଛି 4। 2ର ସ୍କୋୟାର ମାନେ କ'ଣ? 2 ଗୁଣନ 2, ଦୁଇଟି ସଂଖ୍ୟା ଜଡ଼ିତ। ତେଣୁ ମୋର ଗୁଣଫଳକୁ ଦୁଇଟି ଅଙ୍କ ଆକାରରେ ମୁଁ ଲେଖିବି। କିନ୍ତୁ ମୋର ଗୁଣଫଳ ପଡ଼ିଲା କେତେ? 4। ତାହେଲେ ଦୁଇଟି ଅଙ୍କ ଆକାରରେ ଲେଖିବାକୁ ହେଲେ ମୋତେ 0 4 ଲେଖିବାକୁ ପଡ଼ିବ। 4 0 ଲେଖିଲେ 40 ହେଇଯିବ, ତେଣୁ ମୋତେ 0 4 ଲେଖିବାକୁ ପଡ଼ିବ। ତାପରେ 4ର ବର୍ଗ, 4ର ବର୍ଗ କେତେ? 16। 4ର ବର୍ଗ ମାନେ 4 ଗୁଣନ 4, ତାହେଲେ 16 ଲେଖିବା। 16 ସେ ଅଲରେଡ଼ି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମୋର ଦୁଇଟି ସଂଖ୍ୟା ଜଡ଼ିତ ମାନେ ଏଠି ଦୁଇଟି ଅଙ୍କ ଲେଖିବା ନିହାତି ଜରୁରୀ। ତାପରେ କ'ଣ କରିବା? ଏଇ 2କୁ 4 ସହିତ ଗୁଣନ କରିବା, ତାପରେ 2 ସହିତ ଗୁଣନ କରିବା। ଏଠି ତିନୋଟି ସଂଖ୍ୟା ଜଡ଼ିତ ହେଲା, ତେଣୁ ମୁଁ ଏଠି ଗୁଣଫଳକୁ ତିନୋଟି ଅଙ୍କ ଆକାରରେ ଲେଖିବି। 2 ଚଉ 8, 8 ଦୁଣେ 16। 16 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ମୁଁ ତିନୋଟି ଅଙ୍କ ଆକାରରେ ଲେଖିବି। ତାହେଲେ କ'ଣ ଲେଖିବି? 0 1 6। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିବି। 6ରେ କିଛି ଯୋଗ ହେବନି, ସେଇ 6 ରହିଲା। 6ରେ 1 ଯୋଗ କଲେ 7, 4ରେ 1 ଯୋଗ କଲେ 5, 0ରେ 0 ଯୋଗ କଲେ 0। କିଛି 0 ଲେଖିବା ଆବଶ୍ୟକତା ନାହିଁ, କାରଣ ଏଇଟା ହେବ ଆମର ଉତ୍ତର। ତାହେଲେ 24ର ବର୍ଗ ସମାନ କେତେ? 576। ଠିକ୍ ସେମିତି 25ର ବର୍ଗ ସମାନ କେତେ ହେଉଛି ଦେଖିବା। ପ୍ରଥମେ 2ର ବର୍ଗ, 2ର ବର୍ଗ 4, କିନ୍ତୁ ମୁଁ ଲେଖିବି 0 4, କାରଣ 2ର ବର୍ଗର ଅର୍ଥ ହେଉଛି 2 ଗୁଣନ 2, ଦୁଇଟି ସଂଖ୍ୟା ଜଡ଼ିତ। ତେଣୁ ମୁଁ ଗୁଣଫଳକୁ ଦୁଇଟି ଅଙ୍କ ଆକାରରେ ଲେଖିବି, ତେଣୁ 0 4 ଲେଖିଲି। ତାପରେ 5ର ବର୍ଗ 25, 25 ଲେଖିଦେଲି। ତାପରେ 2କୁ 5 ସହିତ ଗୁଣନ କରିବି, ତାପରେ 2 ସହିତ ଗୁଣନ କରିବି। 2 ପଞ୍ଚା 10, 10 ଦୁଣେ 20। ତିନୋଟି ସଂଖ୍ୟା ଜଡ଼ିତ, ତେଣୁ ମୁଁ ଗୁଣଫଳକୁ ତିନୋଟି ଅଙ୍କ ଆକାରରେ ଲେଖିବି। ମୋର 20 ହେଇଛି, ମୁଁ କିନ୍ତୁ ଲେଖିବି 0 2 0। ଏ 0 ଦେବା ନିହାତି ଜରୁରୀ। କାହିଁକି? କାରଣ ଆମେ ଯେତେବେଳେ ଆଗକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିବା, ସେତେବେଳେ ଜାଣିପାରିବା। 0 ଦେଲେ ଆମର ବୁଝିବା ସହଜ ହେବ। ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିବା। 5ରେ କିଛି ଯୋଗ ହେବନି, 5। 2ରେ 0 ଯୋଗ କଲେ 2, 4ରେ 2 ଯୋଗ କଲେ 6, 0ରେ 0 ଯୋଗ କଲେ 0। 0 ଲେଖିବା କିଛି ଆବଶ୍ୟକତା ନାହିଁ। ଏଇଟା ହେଉଛି ଆମର ଉତ୍ତର। ତାହେଲେ 25ର ବର୍ଗ କେତେ? 625। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 5 ଥିବ, ତାହାର ବର୍ଗ ବାହାର କରିବାର ଅନ୍ୟ ଗୋଟିଏ ଉପାୟ ରହିଛି। ସେ ଉପାୟଟି କ'ଣ? ଏ ଯେଉଁ 25ର ବର୍ଗ ବାହାର କଲେ ତାକୁ ଆମେ ଆଉ କେମିତି କରିପାରିବା? ଏ 5ର ବର୍ଗ କେତେ? 25 ଲେଖିଦେଲେ। ବର୍ତ୍ତମାନ ଏଇ 5କୁ ମୁଁ ଯଦି ବୁଝିଦେବି, କେତେ ଦେଖାଯାଉଛି? 2 ଦେଖାଯାଉଛି। ଯେତିକି ଦେଖାଯାଉଛି ତାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। ତାହେଲେ 2କୁ ତାର ପରବର୍ତ୍ତୀ ସଂଖ୍ୟା 3 ସହିତ ଗୁଣନ କରିବା, 2 3 6। ଏ ବାମ ପାର୍ଶ୍ୱରେ ଲେଖିଦେବା, ଆମର ସିଧାସଳଖ ଉତ୍ତର ମିଳିଯିବ। କିନ୍ତୁ ଏହି ନିୟମ କେବଳ ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 5 ସେହି କ୍ଷେତ୍ରରେ ପ୍ରୟୋଗ କରାଯାଏ। କିନ୍ତୁ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କଲାବେଳେ ଆମେ ଏହି ଉପାୟରେ କରିପାରିବା। 35ର ବର୍ଗ ଆମେ କେମିତି କରିପାରିବା? 5ର ବର୍ଗ ହେଉଛି 25। ଏ 5କୁ ବୁଝିଦେଲେ ଦେଖାଯାଉଛି 3। 3କୁ ତାର ପରବର୍ତ୍ତୀ ସଂଖ୍ୟା 4 ସହିତ ଗୁଣନ କରିବା, 3 ଚଉ 12। ତାହେଲେ ଏଠି ଆମେ ଲେଖିଦେବା 12। ତାହେଲେ 35ର ବର୍ଗ ହେଉଛି 1225। ବର୍ତ୍ତମାନ ଏଇ 35ର ବର୍ଗକୁ ମୁଁ ଏହି ଉପାୟରେ କରିବାକୁ ଚାହୁଁଛି। 35ର ବର୍ଗ ସମାନ 3ର ବର୍ଗ 9, ମୋତେ ଲେଖିବାକୁ ପଡ଼ିବ 0 9। 5ର ବର୍ଗ 25। ତାପରେ 3କୁ 5 ସହିତ ଗୁଣନ କରିବା, ତାପରେ 2 ସହିତ ଗୁଣନ କରିବା। 3 ପଞ୍ଚା 15, 15 ଦୁଣେ 30। ତିନୋଟି ସଂଖ୍ୟା ଜଡ଼ିତ, ମୁଁ ତିନୋଟି ଅଙ୍କ ଲେଖିବି 0 3 0। ଏ ହେଲା 5। 2ରେ 0 ଯୋଗ କଲେ 2, 9ରେ 3 ଯୋଗ କଲେ କେତେ? 9ରେ 3 ଯୋଗ କଲେ 12, 2 ରଖିନେବ 1, 1ରେ କିଛି ଯୋଗ ହେବନି, ସେଇ 1 ରହିବ।
ତାହେଲେ 35ର ବର୍ଗ କେତେ? 1225। ଏଠି ମଧ୍ୟ ଆମେ ପାଇଥିଲେ 1225। ବର୍ତ୍ତମାନ 28ର ବର୍ଗ ବାହାର କରିବା। 2ର ବର୍ଗ 4, ମୋତେ ଲେଖିବାକୁ ପଡ଼ିବ 0 4, କାରଣ 2ର ବର୍ଗ ଅର୍ଥ ହେଉଛି 2 ଗୁଣନ 2। ଦୁଇଟି ସଂଖ୍ୟା ଜଡ଼ିତ, ମୋର ଗୁଣଫଳକୁ ମୁଁ ଦୁଇଟି ଅଙ୍କ ଆକାରରେ ଲେଖିବି। ତାପରେ 8ର ବର୍ଗ 64। ତାପରେ କ'ଣ କରିବା? 2 ଗୁଣନ 8 ଗୁଣନ 2, 2 ଅଷ୍ଟା 16, 16 ଦୁଣେ 32। ତିନୋଟି ସଂଖ୍ୟା ଜଡ଼ିତ, ତେଣୁ ମୁଁ 32କୁ ତିନୋଟି ଅଙ୍କ ଆକାରରେ ଲେଖିବି। ତାହେଲେ କେମିତି ଲେଖିବି? 0 3 2। ବର୍ତ୍ତମାନ ଯୋଗ କରିବା। 4, 6ରେ 2 ଯୋଗ କଲେ 8, 4ରେ 3 ଯୋଗ କଲେ 7, 0ରେ 0 ଯୋଗ କଲେ 0, କିଛି ଲେଖିବା ଦରକାର ନାହିଁ। ତାହେଲେ 28ର ବର୍ଗ ସମାନ 784। ବର୍ତ୍ତମାନ 91ର ବର୍ଗ କେତେ ହେଉଛି? 9ର ବର୍ଗ କେତେ? 9ର ବର୍ଗ 81। 1ର ବର୍ଗ ହେଉଛି 1, କିନ୍ତୁ ମୁଁ ଲେଖିବି 0 1। ତାପରେ ଏ 9କୁ 1 ସହିତ ଗୁଣନ କରିବା, ତାପରେ 2 ସହିତ ଗୁଣନ କରିବା। 9 କେ 9, 9 ଦୁଣ 18। 18 ହେଉଛି ଦୁଇଟି ଅଙ୍କ, କିନ୍ତୁ ମୁଁ ତାକୁ ତିନୋଟି ଅଙ୍କ ଆକାରରେ ଲେଖିବି। କାହିଁକି? କାରଣ ମୋର ତିନୋଟି ସଂଖ୍ୟା ଜଡ଼ିତ, 9, 1 ଆଉ 2। ତାହେଲେ 18କୁ ମୁଁ କେମିତି ଲେଖିବି? 0 1 8। ବର୍ତ୍ତମାନ ଯୋଗ କରିବା। 1, 8ରେ 0 ଯୋଗ କଲେ ସେଇ 8, 1ରେ 1 ଯୋଗ କଲେ 2, 8ରେ 0 ଯୋଗ କଲେ 8। 91ର ବର୍ଗ କେତେ ଆସୁଛି? 8281। 21ର ବର୍ଗ, ପ୍ରଥମେ 2ର ବର୍ଗ, 2ର ବର୍ଗ ହେଉଛି 4, କିନ୍ତୁ ମୁଁ ଲେଖିବି 0 4। 1ର ବର୍ଗ ହେଉଛି 1, ମୁଁ ଲେଖିବି 0 1। ତାପରେ 2 ଗୁଣନ 1 ଗୁଣନ 2, 2 କେ 2, 2 ଦୁଣେ 4। ଯେହେତୁ ତିନୋଟି ସଂଖ୍ୟା ଜଡ଼ିତ, ମୁଁ କେତୋଟି ଅଙ୍କ ଲେଖିବି? ତିନୋଟି ଅଙ୍କ ଲେଖିବି, କିନ୍ତୁ ମୋର ଗୁଣଫଳ ପଡ଼ିଛି 4, ଗୋଟିଏ ଅଙ୍କ। ତେଣୁ ତାକୁ ତିନୋଟି ଅଙ୍କ ଆକାରରେ ଲେଖିବାକୁ ହେଲେ କ'ଣ ଲେଖିବାକୁ ପଡ଼ିବ? 0 0 4। ବର୍ତ୍ତମାନ ଆମେ ଏ ଦୁଇଟି ସଂଖ୍ୟାକୁ ଯୋଗ କରିବା। 1, 4ରେ 0 ଯୋଗ କଲେ 4, 4ରେ 0 ଯୋଗ କଲେ 4, 0 0 ଯୋଗ କଲେ 0, କିଛି ଲେଖିବା ଦରକାର ନାହିଁ। ତାହେଲେ 21ର ବର୍ଗ ସମାନ 441। 18ର ବର୍ଗ, 1ର ବର୍ଗ 1, 1ର ବର୍ଗ ମାନେ 1 ଗୁଣନ 1, ଦୁଇଟି ସଂଖ୍ୟା ଜଡ଼ିତ, ମୁଁ ଦୁଇଟି ଅଙ୍କ ଲେଖିବି, କିନ୍ତୁ ମୋର ଗୋଟିଏ ଅଙ୍କ ହେଲା, ତେଣୁ ମୁଁ ଲେଖିବି 0 1। 8ର ବର୍ଗ 64। ତାପରେ 1 ଗୁଣନ 8 ଗୁଣନ 2, 1 ଅଷ୍ଟା 8, 8ରେ 2 ଗୁଣିଲେ 16। ତିନୋଟି ସଂଖ୍ୟା ଜଡ଼ିତ, କିନ୍ତୁ ମୁଁ 16କୁ ତିନୋଟି ଅଙ୍କ ଆକାରରେ ଲେଖିବି, 0 1 6। ବର୍ତ୍ତମାନ ଯୋଗ କରିବା। 4ରେ କିଛି ଯୋଗ ହେବନି, ସେଇ 4। 6ରେ 6 ଯୋଗ କଲେ 12, 2 ରଖିନେବା 1, 1 1 2 1 3, ଏ 0 ରହିଛି, ତାହେଲେ ଏଇଟା 0 ଲେଖାଯିବ, କିଛି ଲେଖିବା ଦରକାର ନାହିଁ। ତାହେଲେ 18ର ବର୍ଗ କେତେ ହେଉଛି? 324। ବର୍ତ୍ତମାନ ଆମେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିବା, ସେଇ ଏକା ଟେକ୍ନିକ୍। 534ର ବର୍ଗ କେମିତି ହେବ ଦେଖିବା। ପ୍ରଥମେ 5ର ବର୍ଗ, 5ର ବର୍ଗ ହେଉଛି 25। 5ର ବର୍ଗ ତାମାନେ 5 ଗୁଣନ 5, ଦୁଇଟି ସଂଖ୍ୟା ଜଡ଼ିତ, ତେଣୁ ଆମେ ଆମର ଗୁଣଫଳ ଯେତିକି ହେଉଛି ତାକୁ ଦୁଇଟି ଅଙ୍କ ଆକାରରେ ଲେଖିବା। ତାପରେ 3ର ବର୍ଗ, 3ର ବର୍ଗ ହେଉଛି 9, କିନ୍ତୁ ମୋତେ ଲେଖିବାକୁ ପଡ଼ିବ 0 9। ତାପରେ 4ର ବର୍ଗ, 4ର ବର୍ଗ 16, ସେ ଅଲରେଡ଼ି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ମୁଁ 16 ଲେଖିଲି। ବର୍ତ୍ତମାନ କ'ଣ କରିବା ଟିକେ ଧ୍ୟାନ ଦେବା। ପ୍ରଥମେ ଏଇ 5କୁ 3 ସହିତ ଗୁଣନ କରିବା, ତାପରେ ତାକୁ 2 ସହିତ ଗୁଣନ କରିବା। ତିନୋଟି ସଂଖ୍ୟା ଜଡ଼ିତ ହୋଇଥିବାରୁ ଆମର ଗୁଣଫଳ ଯେତିକି ହେବ ତାକୁ ଆମେ ତିନୋଟି ଅଙ୍କ ଆକାରରେ ଏଠି ଲେଖିବାକୁ ପଡ଼ିବ, ନହେଲେ ଆମର ବୁଝିବା ଅସୁବିଧା ହେବ। ତାହେଲେ 5 3 15, 15 ଦୁଣେ 30, ମୋତେ ଲେଖିବାକୁ ପଡ଼ିବ 0 3 0। ତାପରେ କ'ଣ କରିବା? ଏଇ 5କୁ 4 ସହିତ ଗୁଣନ କରିବା, ତାପରେ 2 ସହିତ ଗୁଣନ କରିବା। ତାହେଲେ 5 20, 20 ଦୁଣେ 40। ବର୍ତ୍ତମାନ ଗୋଟେ ଘର ଛାଡ଼ିକି ଆମେ ଲେଖିବା। 40 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଏଠି ମୋର ତିନୋଟି ଅଙ୍କ ଲେଖିବାକୁ ପଡ଼ିବ। ତାହେଲେ 0 4 0। ତାପରେ କ'ଣ କରିବା? ତାହେଲେ ଯେହେତୁ ଆମେ 5କୁ 3 ସହିତ ଗୁଣନ କରିକି ହିସାବ କରିସାରିଛେ, ତାପରେ 5କୁ 4 ସହିତ ଗୁଣନ କରିକି ହିସାବ କରିସାରିଛେ, ବର୍ତ୍ତମାନ 5ର କାମ ସରିଗଲା। ଏଠୁ ଦେଖିବା, ତାହେଲେ 3କୁ 4 ସହିତ ଗୁଣନ କରିବା, ଯେତିକି ହେଲା ତାକୁ 2 ସହିତ ଗୁଣନ କରିବା। କେତେ ହେଉଛି? 3 ଚଉ 12, 12 ଦୁଣେ 24। 24 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ମୁଁ ତିନୋଟି ଅଙ୍କ ଆକାରରେ ଲେଖିବି। ପୁଣି ଏ ଗୋଟା ଘର ଛାଡ଼ିଦେବା, ଏଇଠୁ ଲେଖିବା ଷ୍ଟାର୍ଟ କରିବା 0 2 4। ବର୍ତ୍ତମାନ ଆମେ ଏହି ସଂଖ୍ୟା ଗୁଡ଼ିକୁ ଯୋଗ କରିବା। 6, 1ରେ 4 ଯୋଗ କଲେ 5, 9ରେ 2 ଯୋଗ କଲେ 11, 1 ରଖିନେବ 1, ଏଇ 1 4 ସହିତ ଯୋଗ କଲେ 5 ହେଇଯିବ। ତାପରେ 3ରେ 5 ଯୋଗ କଲେ 8, 2ରେ 0 ଯୋଗ କଲେ ସେଇ 2। 534ର ବର୍ଗ ସମାନ କେତେ ହେଲା? 2,85,156, 2,85,156। ବର୍ତ୍ତମାନ ଆମେ 283ର ବର୍ଗ ବାହାର କରିବା। ସମାନ ପ୍ରଥମେ 2ର ବର୍ଗ, ତାମାନେ 2 ଗୁଣନ 2, ଦୁଇଟି ସଂଖ୍ୟା ଜଡ଼ିତ, ତେଣୁ ଗୁଣଫଳକୁ ମୁଁ ଦୁଇଟି ଅଙ୍କ ଆକାରରେ ଲେଖିବି। 2ର ବର୍ଗ ହେଉଛି 4, ମୁଁ ଲେଖିବି 0 4। ତାପରେ 8ର ବର୍ଗ, 8ର ବର୍ଗ ହେଉଛି 64, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 64 ଲେଖିବି। ତାପରେ 3ର ବର୍ଗ 9, ମୋତେ ଲେଖିବାକୁ ପଡ଼ିବ 0 9। ତାପରେ କ'ଣ କରିବା? ଏଇ 2କୁ 8 ସହିତ ଗୁଣନ କରିବା ଏବଂ 2 ସହିତ ଗୁଣନ କରିବା। କେତେ ହେଉଛି? 2 ଅଷ୍ଟା 16, 16 ଦୁଣେ 32। ତିନୋଟି ସଂଖ୍ୟା ଜଡ଼ିତ, ଆମେ କେତୋଟି ଅଙ୍କ ଲେଖିବା? ତିନୋଟି ଅଙ୍କ। ତାହେଲେ ମୋତେ ଲେଖିବାକୁ ପଡ଼ିବ 0 3 2। ତାପରେ ଏଇ 2କୁ 3 ସହିତ ଗୁଣନ କରିବା ଏବଂ 2 ସହିତ ଗୁଣନ କରିବା। 2 3 6, 6 ଦୁଣେ 12। ତାହେଲେ ମୋତେ ଲେଖିବାକୁ ପଡ଼ିବ, ଏଠୁ ଗୋଟେ ଘର ଛାଡ଼ିଦେବା, ଏଇଠୁ ଲେଖିବା 0 1 2। ତାହେଲେ 2କୁ 8 ସହିତ ଗୁଣନ କରିସାରିଛେ, 2କୁ 3 ସହିତ ଗୁଣନ କରିସାରିଛେ, ତାହେଲେ 2 କାମ ସରିଗଲା। ବର୍ତ୍ତମାନ ଏଠୁ ଦେଖିବା, 8କୁ 3 ସହିତ ଗୁଣନ କରିବା, ଯେତିକି ହେଲା 2 ସହିତ ମଧ୍ୟ ଗୁଣନ ହେବ। ତାହେଲେ 8 3 24, 24 ଦୁଣେ 48। ତାହେଲେ ଏଇ ଘରଟା ଛାଡ଼ିଦେବା, ଏଇଠୁ ଲେଖା ଆରମ୍ଭ କରିବା, କିନ୍ତୁ ତିନୋଟି ଅଙ୍କ ଆକାରରେ ଲେଖିବା। 48 ହେଲା 0 4 8। ମିଶାଣ କରିବା, 9, 0ରେ 8 ଯୋଗ କଲେ 8, 4 2 6 4 10, 0 ରଖିନେବ 1, 1 1 2, 2 4 6 10, 0 ରଖିନେବ 1, 1ରେ 3 ଯୋଗ କଲେ 4, 4 4 8। ଏ 0ରେ 0 ଯୋଗ କଲେ 0, କିଛି ଲେଖିବା ଦରକାର ନାହିଁ। ତାହେଲେ ଆମର ଉତ୍ତର କେତେ ହେଉଛି? 80,089। ତାହେଲେ 283ର ବର୍ଗ ସମାନ 80,089। 789ର ବର୍ଗ ବାହାର କରିବା। ପ୍ରଥମେ 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81। ତାପରେ କ'ଣ କରିବା? 7କୁ 8 ସହିତ ଗୁଣନ କରିବା ଓ 2 ସହିତ ଗୁଣନ କରିବା। 7 ଅଷ୍ଟା 56, 56 ଦୁଣେ କେତେ? 112। ସେ ଅଲରେଡ଼ି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଏଇ ବାମ ପାର୍ଶ୍ୱରେ ଲେଖିବା 112। ତାପରେ ଏଇ 7କୁ 9 ସହିତ ଗୁଣନ କରିବା ଏବଂ 2 ସହିତ ଗୁଣନ କରିବା। 7 9 63, 63 ଦୁଣେ 126। ଏ ଗୋଟେ ଘର ଛାଡ଼ିଦେବା, ଏଇଠୁ ଲେଖିବା 126। କିଛି ଶୂନ ଦେବା ଦରକାର ପଡ଼ୁନି, କାରଣ ଏ ଅଲରେଡ଼ି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 7କୁ 8 ସହିତ ଗୁଣନ ସରିଲା, 7କୁ 9 ସହିତ ଗୁଣନ ସରିଲା। ବର୍ତ୍ତମାନ ଆମେ ଏଇ 8କୁ 9 ସହିତ ଗୁଣନ କରିବା ଏବଂ 2 ସହିତ ଗୁଣନ କରିବା। 8 9 72, 72 ଦୁଣେ 144। ଏଇ ଗୋଟେ ଘର ଛାଡ଼ିଦେବା, ଏଇଠୁ ଲେଖିବା 144। 144 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମର ଶୂନ ଦେବାର କିଛି ଆବଶ୍ୟକ ପଡ଼ିଲା ନାହିଁ। ବର୍ତ୍ତମାନ ଆମେ ଯୋଗ କରିବା। 1, 8ରେ 4 ଯୋଗ କଲେ 12, 2 ରଖିନେବ 1, 1ରେ 4 ଯୋଗ କଲେ 5, 5 6 11, 11 4 15, 5 ରଖିନେବ 1, 1 1 2, 2 4, 2 6, 6 6 12। 2 ରଖିନେବ 1, ଏଇ 1ରେ 1 ଯୋଗ କଲେ 2, 1 3, 9 ଯୋଗ କଲେ ହେଇଯିବ 12। 2 ରଖିନେବ 1, 1ରେ 1 ଯୋଗ କଲେ 2, 2ରେ 4 ଯୋଗ କଲେ 6। ତାହେଲେ 789ର ବର୍ଗ କେତେ ହେଉଛି? 6,22,521, 6,22,521। ଠିକ୍ ସେମିତି 936ର ବର୍ଗ ବାହାର କରିବା। କେତେ ହେବ? 9ର ବର୍ଗ 81। 9ର ବର୍ଗ ମାନେ 9 ଗୁଣନ 9, ଦୁଇଟି ସଂଖ୍ୟା ଜଡ଼ିତ, ତେଣୁ ଆମେ ଏଠି ଯାହା ଲେଖିବା ଯେମିତି ଦୁଇଟି ଅଙ୍କ ହେଉଥିବ। ତାପରେ 3ର ବର୍ଗ, 3ର ବର୍ଗ 9, ମୋତେ ଲେଖିବାକୁ ପଡ଼ିବ 0 9। ତାପରେ 6ର ବର୍ଗ 36 ଲେଖିଦେବା। ତାପରେ କ'ଣ କରିବା? ଏ 9କୁ 3 ସହିତ ଗୁଣନ କରିବା ଓ 2 ସହିତ ଗୁଣନ କରିବା। 9 3 27, 27 ଦୁଣେ 54। କିନ୍ତୁ ମୁଁ ଏଠି ଖାଲି 54 ଲେଖିବି ନାହିଁ, ମୋର ତିନୋଟି ଅଙ୍କ ଆକାରରେ ଲେଖିବି, କାରଣ 9 ଗୁଣନ 3 ଗୁଣନ 2 ତିନୋଟି ସଂଖ୍ୟା ଜଡ଼ିତ, ତେଣୁ ମୁଁ ତିନୋଟି ଅଙ୍କ ଏଠି ଲେଖିବି। 54, ତାହେଲେ 0 5 4। ତାପରେ କ'ଣ କରିବା? ଏଇ 9କୁ 6 ସହିତ ଗୁଣନ କରିବି ଏବଂ 2 ସହିତ ଗୁଣନ କରିବି। 954, 54 ଦୁଣେ 108। ସେ ଅଲରେଡ଼ି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଗୋଟେ ଘର ଛାଡ଼ିଦେବି, ଏଇଠୁ ଲେଖିବି 1 0 8। ତାପରେ କ'ଣ କରିବା? 9କୁ 3 ସହିତ ଗୁଣନ ସରିଛି, 9କୁ 6 ସହିତ ଗୁଣନ ସରିଛି, ତାହେଲେ 9 କାମ ଶେଷ। ବର୍ତ୍ତମାନ ଆମେ 3କୁ 6 ସହିତ ଗୁଣନ କରିବା ଓ 2 ସହିତ ଗୁଣନ କରିବା। 318, 18 ଦୁଣେ 36। ଏଇ ଗୋଟେ ଅଙ୍କ ଛାଡ଼ିଦେବି, ଏଠୁ ଲେଖିବି, କିନ୍ତୁ 36 ଲେଖିବି ନାହିଁ, ଲେଖିବି କେତେ? 0 3 6। ତିନୋଟି ଅଙ୍କ ଆକାରରେ ଲେଖିବା। ବର୍ତ୍ତମାନ ଯୋଗ କରିବା। 6 6 3 9, 9 8 17, 17 3 20, 0 ରଖିନେବ 2, 2ରେ 4 ଯୋଗ କଲେ 6, 1, 1ରେ 5 ଯୋଗ କଲେ 6, 6ରେ 1 ଯୋଗ କଲେ 7, ଏ ରହିଛି 8ରେ 0 ଯୋଗ କଲେ 8। ତାହେଲେ 936ର ବର୍ଗ ସମାନ କେତେ ହେଲା? 8,76,096, 8,76,096। ତାହେଲେ ଏହିପରି ଭାବେ ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିମ୍ବା ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ମଧ୍ୟ ସହଜରେ ବାହାର କରିପାରିବା। ନିଶ୍ଚିତ ଭାବରେ ଘରେ ଚେଷ୍ଟା କରିବ।